ଗନ୍ଧରାଢ଼ୀ ପୀଠରେ କାଉଡିଆଙ୍କ ଭିଡ, ହଜାର ହଜାର କାଉଡିଆ କଲେ ଜଳ ଲାଗି। ବୌଦ୍ଧଜିଲାର ପ୍ରସିଦ୍ଧ ଐତିହାସିକ ଗନ୍ଧରାଢ଼ୀ ପୀଠରେ ଆଜି ହଜାର ହଜାର କାଉଡିଆଙ୍କ ଭିଡ ଲାଗିଛି। 2 ବର୍ଷ ପରେ ଶ୍ରାବଣ ମାସର ପ୍ରଥମ ସୋମବାରରେ ହଜାର ହଜାର କାଉଡିଆ ପୂଜା କରିବା ସହ ଜଳଲାଗି କରିଛନ୍ତି। କରୋନା ମହାମାରୀ ପାଇଁ କାଉଡିଆ ବୋଲବମ୍ ଯାତ୍ରା ବନ୍ଦ ରହିଥିଲା। ଗତକାଲି ସନ୍ଧ୍ୟାଠାରୁ ବୌଦ୍ଧଜିଲା ସମେତ ଆଖପାଖ ଜିଲ୍ଲାର କାଉଡିଆମାନେ ମହାନଦୀ ସମେତ ଅନ୍ୟାନ୍ୟ ନଦୀପୀଠରେ ପୂଜା ଅର୍ଚ୍ଚନା କରିବା ପରେ ଜଳ ଧରି ବାହାରିଥିଲେ ଗନ୍ଧରାଢ଼ୀ ପୀଠ ଅଭିମୁଖେ। ମନ୍ଦିର ପରିଚାଳନା କମିଟି ଓ ପାଖ ଗ୍ରାମର ସ୍ୱେଚ୍ଛାସେବୀମାନେ କାଉଡିଆଙ୍କ ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି। ସମସ୍ତ କାଉଡିଆ ଯେପରି ଶାନ୍ତି ଶୃଙ୍ଖଳାର ସହିତ ପୂଜା କରିବା ସହ ଜଳଲାଗି କରିପାରିବେ, ସେ ନେଇ ପଦକ୍ଷେପ ଗ୍ରହଣ କରାଯାଇଛି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ଆମେ 2 ବର୍ଷ ହେଲାନ ମନ୍ଦିର ଆସିପାରୁଥାଏ ନାହିଁ କି ଯାଇପାରୁଥାଏ ନାହିଁ କଟକଣା ଲାଗି। ଏବେ ଆମେ ଯେଉଁ ଏଇ ବର୍ଷ ଯେନ୍ ଆମର ବୋଲବମଟା ଯେନ୍ ଖୋଲା ଯେନ୍ ରହିଲା, ଆମର ଲକଡାଉନଟା ଉଠିଗଲା, ସେଥିରେ ଆମକୁ ବହୁତ ଖୁସି ଲାଗୁଛେ। ବହୁତ ପୁରା ଏକଦମ ବୋଲବମ ପ୍ରତି ଆଗ୍ରହ ବେଶୀ ଲାଗୁଛି। 2 ବର୍ଷ ତ ବନ୍ଦ ଥିଲା, ଆମକୁ ବହୁତ ଖୁସି ଲାଗୁଛି।
ତ ଆମେ ଇହା ଯେନ୍ 4 କିଲୋମିଟର ଇହା ଯେନ୍ ପାନି ବୁଡ଼େଇ ଯାଇଥିଲୁ, ସେନେ ପାନି ଟିକେ ଅସୁବିଧା, ଘାଟ ଟିକେ ନାଇଁ ଥାଏ, ତାପରେ ଅନ୍ୟାନ୍ୟ ଇତ୍ୟାଦି। ତ ମନ୍ଦିରକୁ ଆମକୁ ଭଲ ଲାଗିଲା। ସବୁ ରାସ୍ତାଘାଟ ବି ଠିକ୍ ଅଛେ। ତ ପାନି ଫାନି ଟିକେ ବ୍ୟବସ୍ଥା, ଘାଟ ଟିକେ ବ୍ୟବସ୍ଥା ଟିକେ ହେଇଥିଲେ ଆଉ ଟିକେ ଭଲ ଲାଗିଥିଲା। ତ ସବୁ ଠିକ୍ ଅଛି ମନ୍ଦିର, କିଛି ଅସୁବିଧା ନାହିଁ।